ହ୍ୟାଲୋ ଦୋସ୍ତୋ, ଜୟ ଜଗନ୍ନାଥ। ଆଜିର ପବିତ୍ର ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଏବେ ତ ମୁଁ ସକାଳୁ ଗାଧେଇ ପାଧେଇ ଆସିଲିଣି। ଆଜି ମୁଁ ଟିକେ ପୂଜା, ଆଜି ଅଷ୍ଟମୀ ପାଇଁ ମୁଁ ଟିକେ ଶାଢ଼ୀ ପିନ୍ଧିଦେଇଛି। ଏବେ ମୁଁ କିଚେନକୁ ଆସିଗଲି। କାଲି ରାତିରେ ମିନିମମ୍ ସାରି କାମ ଘରର ମୁଁ କରିଦେଇଥିଲି, ଘର ପୋଛା ପୋଛି ସବୁ କରିଦେଇଥିଲି ରେଡ଼ି, କାରଣ ପୁଅର 7ଟାରେ ସ୍କୁଲ, ମୋତେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ରାତିରେ ସବୁ କାମ କରିଦେଇଥିଲି ରେଡ଼ି। ଗ୍ୟାସରେ ବି ପାଣି ଗରମ କରିଦେଲି, ଛାଞ୍ଚରେ ବସେଇଦେଲି। ଏପଟରେ କାଲି ଯେଉଁ ବିରି ଚାଉଳ ସବୁ ପେଷ୍ଟ ଏତେ ବଢ଼ିଆ ହେଇଛି, ବଢ଼ିଆ ଫୁଲିଛି। କାରଣ ଏଣ୍ଡୁରି ପିଠାରେ ଟିକେ ବିରି ଭାଗଟା ଅଧିକ ନଦେଲେ ଭଲ ହୁଏନି। ସମସ୍ତେ ତ କରୁଥିବେ, ଆମ ଓଡ଼ିଆ ଲୋକ ଜାଣିଥିବେ, କିନ୍ତୁ ବଢ଼ିଆ ମସ୍ତ ଫୁଲିଥିଲା। ଆଜି ପିଠାଟା ବହୁତ ସଫ୍ଟ ସ୍ପଞ୍ଜି ଭଳି ହେଇଥିଲା। କାଲି ରାତିରେ ଟିକେ ଛେନା କରିଦେଇଥିଲି। ଛେନା ତାକୁ ଟିକେ ଯେଉଁ ସେଇ ଏମିତି କ୍ଷୀର ଛିଡ଼େଇକିରି ପନିର କରିଦେଇଥିଲି, ତାକୁ ଭୋଗ କରିବି ବୋଲି ଠାକୁରଙ୍କ ପାଖରେ। ଏ ନଡ଼ିଆ ଠାକୁରଙ୍କ ପାଖରେ ମୁଁ ଭୋଗ କରିକି ରଖିଥିଲି ଆଗରୁ, ତ ଘରେ ଖାଲି ଖାଇବା ପାଇଁ କରିଦେଲି ଆଉ ପନିର ପୁର ଦେଇଦେଲି ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ। ସେ ତ ମୋର ଗ୍ରାଇଣ୍ଡର କରିଦିଏ, କୋରଣା ନାହିଁ, ତାକୁ ମୁଁ ଏ ଗ୍ରାଇଣ୍ଡରରେ ପୁରେଇ ସବୁ ନଡ଼ିଆକୁ ପକେଇକି କୋରି ସେଥିରେ ଗ୍ରାଇଣ୍ଡିଙ୍ଗ ମାରିଦେଲି ଜଲ୍ଦି ହେଇଯିବ ପାଇଁ। ଗୋଟେ ମଟର ପାଣିରେ ପକେଇକି ରଖିଥିଲି। ମଟର ତରକାରୀ, ଏଣ୍ଡୁରି ପିଠା ମୋ ପୁଅ ତାର ସ୍କୁଲ ନେଇକିରି ଯିବା ପାଇଁ। ଯେଉଁମାନେ ସବୁ ବାହାରେ ରହୁଛନ୍ତି, କୋରଣା ତ ମିଳିବନି, ସେଥିପାଇଁ ଗ୍ରାଇଣ୍ଡର ହିଁ ବେଟର। ଗ୍ରାଇଣ୍ଡରରେ କରିଦେବ ନଡ଼ିଆ କୋରା, ସବୁଠାରୁ ସହଜ, ଇଜି ଆଉ ଜଲ୍ଦି ବି ହେଇଯିବ। ଦେଖ କେତେ ବଢ଼ିଆ ଭାବରେ ହେଇଯାଇଛି କୋରା। କାଲି ଯେଉଁ ପନିର ମୁଁ କରିଥିଲି ହାର୍ଡ଼ ହେଇଯାଇଛି, ଫ୍ରିଜରେ ଥୋଇ ଦେଇଥିଲି ନା, ଭୁଲ ହେଲା କାଲି, ଆଉ ମନ ଥିଲା ଟିକେ ପାଣି ରଖି ଦେଇ ଦେଇଥିଲେ ଟିକେ ସଫ୍ଟ ରହିଥାନ୍ତା। କିଛି କଥା ନାହିଁ, ତ କରିଦେଲି। ଏଣ୍ଡୁରି ପତ୍ର ଗୁରା ଗଲା ବର୍ଷ ଦେଇଥିଲେ ଘରୁ, ବୋଲେ ମୋ ଶାଶୁ ଦେଇଥିଲେ, ସେ ଏପର୍ଯ୍ୟନ୍ତ ମୁଁ ତାକୁ ରଖିଥିଲି। ବହୁତ ଗୁଡ଼ିଏ ଦେଇଥିଲେ, 2-4 ଥର ତ କରିଥିଲି। ଯାହା ହଉ ଥିଲା, ଏ ବର୍ଷ କାମ ଚଳିଗଲା। ନହେଲେ ଏଠି ଏଣ୍ଡୁରି ପତ୍ର ବାହାରୁ କୁଆଡ଼ୁ ମିଳେ, ଏତେ ମନ ଖୁସି ଲାଗିଲା। ଯାହା ହଉ ଏ ବର୍ଷ ମୁଁ ଭଲ ଭାବରେ ମୋ ଆଣଟା ପେଷ୍ଟଟା ଭଲ ହେଇଛି, ପିଠା ବି ବହୁତ ବଢ଼ିଆ ହେଇଥିଲା। ଏପଟରେ ମୁଁ ବସେଇ ଛାଞ୍ଚଟା ମୁଁ ମେସୋରୁ ମଗେଇଥିଲି, ବହୁତ ଭଲ, ଜଲ୍ଦି ବି ହେଇଯାଉଛି। ଦୋସ୍ତ, ଆପଣ ଯଦି ଚାହିଁବେ ଏମିତିଆ ଛାଞ୍ଚ ମଗେଇକିରି ଘରେ ସବୁ ପ୍ରକାର ଛାଞ୍ଚ ଏଥିରେ ଅଛି, ଇଟିଲି ଛାଞ୍ଚ, ସିଝା ପିଠା ତମେ କରିପାରିବ। ମୋର ତ 6-7ଟା ଖଣ୍ଡେ ଷ୍ଟାଣ୍ଡ ଆସିଛି। ପିଠାପଣା ସବୁ ସରିଗଲା, ମୁଁ ଆସିଲି ଏଠି କାଳା ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। କାଲି ତାଙ୍କ ପାଇଁ କରିଆ ଖୋଜି ଖୋଜିକା ମିଳିଲାନି, ଏମିତି ଖାଲି ଭୋଗ କରିଦେଲି ତାଙ୍କ ପାଖରେ। ପୁଅକୁ ପଠେଇ ଦେଇଛି ଉଠେଇକି, ଯା ଗାଧେଇ ଆସିବୁ। ସେ ଗାଧେଇ ଆସିଲେ ତାକୁ ଟିକେ ପୂଜା କରିଦେବି। ଗାଧେଇ ଆସିଲାଣି, ତାକୁ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧେଇ ଦେଲି, ତାକୁ ଟିକେ ପିଠା ଖୋଇଦେଲି। ସେ ଏବେ ସ୍କୁଲ ପିନ୍ଧିକି ଯିବ, ତାଙ୍କ ମ୍ୟାଡ଼ାମକୁ ମେସେଜ କରିଛି, ସେ ଆଜି କଲରଫୁଲ୍ ଡ୍ରେସ୍ ପିନ୍ଧିକିରି ଯିବ। ଆଜି ଆମର ଏପଟରେ ପ୍ରଥମାଷ୍ଟମୀ, ସେ ତ ଆମ ଓଡ଼ିଆ ମ୍ୟାଡ଼ାମ ଜାଣିପାରିଲେ, କହିଲେ କିଛି କଥା ନାହିଁ, ପିନ୍ଧେଇକି ତମେ ଛାଡ଼ିପାର। ଏବେ ଆ କାମ ସରିଲା, ଏବେ ମୋ ଟୁଇଁକୁ ବି ରେଡ଼ି କଲି। ସିଏ ଏବେ ଯାଉଛି ସ୍କୁଲ। ଦେଖ କେତେ ଆଜି ଶୀତରେ ଆଜି ସେ ନୂଆ ଡ୍ରେସ୍ ପିନ୍ଧିଛି ବୋଲି ଆଜି ସ୍ୱେଟର ପିନ୍ଧିନାହିଁ। ଠିକ୍ ଅଛି ଦୋସ୍ତ, ବାଏ।